ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ଏହି କାର୍ଯ୍ୟକ୍ରମ ଯେ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଅନେକ ଲୋକପ୍ରିୟ ହୋଇପାରିଛି ମଧ୍ୟ, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉ। କାରଣ ପ୍ରକୃତରେ ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଯେ ଆମର ଯାହା ବ୍ୟକ୍ତିଗତ ଜୀବନରେ, ଦୈନନ୍ଦିନ ଜୀବନରେ, ପାରିବାରିକ ଜୀବନରେ ଏବଂ ସାମାଜିକ ଜୀବନରେ ଏବଂ ଆତ୍ମିକ ଜୀବନରେ ଆମେ ଯାହା କିଛି ଶିକ୍ଷା କରୁଛୁ, ଏହି ବାଇବେଲ ଯାହାକି ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ଅଟେ ଏବଂ ତାହା କିପରି ଆମର ସମସ୍ତ ସମାଜ ସମସ୍ୟାର ମଧ୍ୟ ସମାଧାନ କରିଥାଏ ଏବଂ ଉତ୍ତର ଦେଇଥାଏ, ତା ବିଷୟରେ ଆମେ ଯାହା ଶିକ୍ଷା କରୁ ତା ଆପଣମାନଙ୍କୁ ଜଣାଇବାକୁ ଚାହୁଁ, ଯେପରି ଆପଣମାନେ ମଧ୍ୟ ତାକୁ ନିଜ ଜୀବନରେ ଅନୁଭବ କରିପାରିବେ। ସେଥିପାଇଁ ନିଶ୍ଚୟ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ଭାଇ ପଡ଼ୋଶୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଆଜି ଆଗକୁ ଯିବା। ଆଜି ଆମ ମଧ୍ୟ ଷ୍ଟୁଡ଼ିଓରେ ମୋତେ ସାହାଯ୍ୟ କରିବାକୁ ଅଛନ୍ତି ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣ ଦୁଇ ଜଣ ଅନେକ ବ୍ୟସ୍ତ, ଆମେ ଜାଣୁ ଯେ ଆପଣଙ୍କ ଅନେକ ଦାୟିତ୍ୱ ରହିଛି, କିନ୍ତୁ ହେଲେ ମଧ୍ୟ ଆପଣମାନେ ଆସି ଯେ ଆମ ସହିତ ଯୋଗଦାନ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆସନ୍ତୁ ଆଜି ଯଦି କାର୍ଯ୍ୟକ୍ରମ ଆମେ ଆଗକୁ ନେବା, ତାହେଲେ ଆପଣ ଆଜି କ'ଣ ଆଲୋଚନା କରିବାକୁ ଚାହାନ୍ତି?
ମୁଁ ଆଜି ଯେଉଁ ବିଷୟ ଆଲୋଚନା ଆମେ କରିବା ପାଇଁ ମୁଁ ଇଚ୍ଛା କରୁଛି, ସେଇଟା ହେଲା ଆମେ ଆମ ଦେଶରେ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ଚାରିଆଡ଼େ ଆଲୋଚନା ହେଉଛି, ଆଉ ନାଗରିକତାକୁ ନେଇକରି। ଆଉ ଈଶ୍ୱରଙ୍କ ବାକ୍ୟ ଏ ନାଗରିକତା ବିଷୟରେ କ'ଣ କୁହେ, ସିଟିଜେନସିପ୍।
ଆଚ୍ଛା, ମାନେ ଆମେ ଭାରତର ନାଗରିକ।
ନାଗରିକ।
ଆଚ୍ଛା, ତାହେଲେ ଏଇଥିରେ ୟା କ'ଣ ବୁଝାଏ ଏବଂ ବାଇବଲ ଏ ବିଷୟରେ, ନାଗରିକତ୍ୱ ବିଷୟରେ କ'ଣ କହେ?
ଆଜି ଆମେ ମୁଖ୍ୟତଃ ତିନୋଟି ବିଷୟ ଆଲୋଚନା କରିବା ବୋଲି ମୁଁ ଭାବୁଛି। ଗୋଟେ ହେଲା ଯେ ପ୍ରକୃତ ନାଗରିକ କିଏ ଏବଂ ନାଗରିକର ଦାୟିତ୍ୱ କ'ଣ ଏବଂ ଜଣେ ଦେଶର ନାଗରିକ ଭାବରେ ତାର ଦେଶ ପ୍ରତି ତାର ଅବଦାନ କ'ଣ। ତ ଏ ବିଷୟରେ ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଆଲୋଚନା କରିବା। ତେଣୁ ମୁଁ ଭାବୁଛି ଆମେ ଯଦି ଈଶ୍ୱରଙ୍କ ବାକ୍ୟରୁ ଆମେ ଯଦି ପାଠ କରିବା ଯେ ରୋମୀୟ ତାର 13 ପର୍ବ ଆଉ 1 ପଦରୁ ଯଦି ଆମେ 7 ପଦ ପଢ଼ିବା, ସେଠି କିଛି କଥା ଲେଖାଯାଇଛି। ଆଉ ମୁଁ ନିହାର ଭାଇଙ୍କୁ ଅନୁରୋଧ କରିବି ସେ ପଢ଼ନ୍ତୁ।
ଏହା ଏକ ବିଶେଷ ଅଂଶ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ, ଯାହାକି ନାଗରିକତ୍ୱ ବିଷୟରେ ବିଶେଷ କରି ପ୍ରଭୁ ପ୍ରକାଶ କରିଛନ୍ତି। ମୁଁ ତାହା ପଢ଼ିବି, ରୋମୀୟ ପୁସ୍ତକ 13 ପର୍ବ 1 ପଦରୁ 7 ପଦ ପର୍ଯ୍ୟନ୍ତ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ।
ଯେ ଅଧିକାର ପ୍ରତିରୋଧ କରେ
କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ଅର୍ଥାତ୍ ଈଶ୍ୱରଙ୍କର କଳ୍ପନାର ବା ଈଶ୍ୱରଙ୍କର ସଂକଳ୍ପର ସେ ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ।
ବହୁତ ସୁନ୍ଦର କଥା, ହଁ।
ଅର୍ଥାତ୍ ପରମେଶ୍ୱରଙ୍କର ସଂକଳ୍ପ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ତାର ପ୍ରତିଫଳ ମଧ୍ୟ ଦେବେ ବା ଦଣ୍ଡ ଘଟାଇବେ। ତୃତୀୟ ପଦରେ ଲେଖା ଅଛି, କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ଼୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଯେଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯାହାଙ୍କର ଯାହା ପ୍ରାପ୍ୟ, ତାହାଙ୍କୁ ତାହା ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାଙ୍କୁ ରାଜସ୍ୱ ଦିଅ। ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ, ତାହାଙ୍କୁ ଶୁଳ୍କ ଦିଅ। ଯାହାଙ୍କୁ ଭୟ କରିବାକୁ ହୁଏ, ତାହାଙ୍କୁ ଭୟ କର। ଯାହାଙ୍କୁ ସମାଦର କରିବାକୁ ହୁଏ, ତାହାଙ୍କୁ ସମାଦର କର।
କି ସୁନ୍ଦର କଥା! ମାନେ ପ୍ରକୃତରେ ମାନେ ବାଇବଲରେ ଯେ ସବୁ ବିଷୟ ଗୋଟେ ଆମର ମଣିଷ ବିଷୟରେ, ତାପରେ ମଣିଷର ବଞ୍ଚିବା ବିଷୟରେ, ତାପରେ ସମାଜ ବିଷୟରେ, ସମାଜରେ କିପରି ଆଦୃତ ହୋଇପାରିବା, ସବୁ କଥା ଲେଖାଯାଇଛି। ତାମାନେ ଏଠି ମଧ୍ୟ ମାନେ ଆମେ ନାଗରିକ ଭାବରେ ଆମର ଦାୟିତ୍ୱ କ'ଣ, ନାଗରିକ କିପରି ହେବା, ସେଇ କଥା ସୁନ୍ଦର ଭାବରେ ବାଇବଲରେ ଆମେ ବର୍ତ୍ତମାନ ପଢ଼ିଲେ। ଆପଣ ଟିକେ ବୁଝେଇବେ ସେ ବିଷୟରେ?
ଆକ୍ଚୁଆଲି ଈଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ଜଗତକୁ ସୃଷ୍ଟି କଲେ, ତାଙ୍କର ସୃଷ୍ଟିରେ ତିନୋଟି ମୁଖ୍ୟ ଅନୁଷ୍ଠାନକୁ ସେ ସୃଷ୍ଟି କରିଛନ୍ତି। ଗୋଟେ ହେଲା ପରିବାର, ହୋମ୍, ଏବଂ ଦ୍ୱିତୀୟରେ ସରକାର, ଦି ଗଭର୍ଣ୍ଣମେଣ୍ଟ, ଏବଂ ତୃତୀୟରେ ଦ ଚର୍ଚ୍ଚ, ମଣ୍ଡଳୀ।
ଗଭର୍ଣ୍ଣମେଣ୍ଟ, ମଣ୍ଡଳୀ।
ତ ପରିବାର, ସରକାର ଏବଂ ମଣ୍ଡଳୀ।
ମାନେ ପରିବାର, ସରକାର
ତେଣୁ ଏଇ ପରିବାର, ମଣ୍ଡଳୀ ଏବଂ ସରକାରକୁ ପରିଚାଳନା କରିବା ନିମନ୍ତେ ଈଶ୍ୱର, ସୁପରିଚାଳନା କରିବା ନିମନ୍ତେ ଈଶ୍ୱର ତାଙ୍କର ବାକ୍ୟ ପ୍ରଦାନ କରିଛନ୍ତି। ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଖ୍ରୀଷ୍ଟ ମୋର ପରିତ୍ରାଣକର୍ତ୍ତା। ଈଶ୍ୱରଙ୍କ ବାକ୍ୟ ମୁଁ ପାଠ କରେ, ପ୍ରାର୍ଥନା କରେ, ମୁଁ ପରମେଶ୍ୱରଙ୍କର ସେବା କରେ। କିନ୍ତୁ ମୁଁ ମଧ୍ୟ ଏ ଭାରତ ବର୍ଷର ଜଣେ ନାଗରିକ ଅଟେ। ମୁଁ ଏଥିପାଇଁ ମୋର ଦେଶ ନିମନ୍ତେ ମୁଁ ଗର୍ବ କରେ, କାରଣ ମୋର ଦେଶ ମହାନ ଦେଶ। ତେଣୁ ଏ ମହାନ ଦେଶର ମହାନ ଦେଶ ପ୍ରତି ମୋର କର୍ତ୍ତବ୍ୟ ମଧ୍ୟ ଅଛି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ମୋର କ'ଣ କର୍ତ୍ତବ୍ୟ ଅଛି ତାହା ଲେଖା ଅଛି। ଜଣେ ଉତ୍ତମ ନାଗରିକ କିଏ?
ଉତ୍ତମ ନାଗରିକ କିଏ?
ଉତ୍ତମ ନାଗରିକ ଯିଏ ହୁଏତ ଏଇ ଧରନ୍ତୁ ମୁଁ ଏଇ ଭାରତ ବର୍ଷରେ ମୁଁ ଜନ୍ମ ହେଇଛି, ତେଣୁ ମୁଁ ନାଗରିକତା ଅର୍ଜନ କରିନାହିଁ, କିନ୍ତୁ by the virtue of my birth, ମୋର ଜନ୍ମ ହେତୁ ମୁଁ ଏ ଦେଶର ନାଗରିକ ଅଟେ ଏବଂ ଏ ଦେଶ ପ୍ରତି ମୋର ସମ୍ମାନ ଅଛି, ଏ ଦେଶ ପ୍ରତି ମୋର ପ୍ରେମ ଅଛି। ତେଣୁ ଜଣେ ଉତ୍ତମ ନାଗରିକ ସେ ଦେଶଭକ୍ତି ଅଟେ। କାରଣ ମେରା ଭାରତ ମହାନ। ମୁଁ କେବଳ ଏ ଯେଉଁ ଟ୍ରକରେ ବା ପଛପଟେ ଲେଖା ଅଛି ସେ ତାହା ନୁହେଁ, ମୁଁ ଆକ୍ଷରିକ ଭାବରେ ଅନ୍ତରାତ୍ମାର ସହିତ ମୁଁ ବିଶ୍ୱାସ କରେ ମୋର ଦେଶ ମହାନ, ଆଉ ଏ ଦେଶରେ ପରମେଶ୍ୱର ମୋତେ ଜନ୍ମ ଦେଇଛନ୍ତି, ଆଉ ଏ ଦେଶର ନାଗରିକ ମୋତେ ପ୍ରଭୁ କରିଛନ୍ତି। ସେଥିପାଇଁ ମୋର ଦେଶକୁ ମୁଁ ପ୍ରେମ କରେ ଏବଂ ମୁଁ ବିଚାର କରେ ଯେ ମୋର ଦେଶ ପ୍ରତି ମୋର କର୍ତ୍ତବ୍ୟ ଅଛି। ଆଉ ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଆଉ ଜଣେ ନାଗରିକ ସେ ଦେଶଭକ୍ତ ଅଟେ, ତାର ଦେଶକୁ ସେ ସମ୍ମାନ କରେ, ତା ଦେଶ ପ୍ରତି ସେ ସମର୍ପିତ ଅଟେ।
ଠିକ କଥା କହିଲେ, କାହିଁକିନା ସୁନ୍ଦର କଥା ଯେ ପ୍ରଥମେ ଆପଣ ଯେଉଁ କହିଲେ ଯେ ମୁଁ ଯଦିବା ମୁଁ ଖ୍ରୀଷ୍ଟକୁ ବିଶ୍ୱାସ କରେ, ଖ୍ରୀଷ୍ଟ ବିଶ୍ୱାସୀ ଅଟେ, କିନ୍ତୁ ପ୍ରଥମ କଥା ହେଉଛି ଯେ ଆପଣ ଗୋଟେ ଦେଶର ନାଗରିକ, ଭାରତର ନାଗରିକ। ତାପରେ ଯେ ଏଇ ଯେଉଁ କଥାଟି ଯେ କେବଳ ଯେ ଭାରତୀୟମାନଙ୍କ ଲାଗି ପ୍ରଯୁଜ୍ୟ ତାହା ନୁହେଁ, ପ୍ରତ୍ୟେକ ଦେଶରେ ମଧ୍ୟ ପ୍ରତ୍ୟେକ ଦେଶର ନାଗରିକମାନେ ତାଙ୍କ ନିଜ ଦେଶ ଲାଗି ମଧ୍ୟ ଗର୍ବ ଅନୁଭବ କରିବା ଆବଶ୍ୟକ। କାରଣ ସେଇଟା ଆମେ ବର୍ତ୍ତମାନ ଆମେ ଭାରତ କଥା ନିଶ୍ଚୟ ଆଲୋଚନା କରୁଛୁ। ଆମ ଦେଶ ପାଇଁ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଏ ଦେଶ ନିମନ୍ତେ, ଯାହାକି ପ୍ରଭୁ ସୃଷ୍ଟି କରିଛନ୍ତି ପ୍ରକୃତରେ। କିନ୍ତୁ ଧର୍ମ ବିଶ୍ୱାସୀ ନେଇ ନାଗରିକତା ମିଳେ ନାହିଁ, ଆମର ଜନ୍ମ ଦ୍ୱାରା ଆମର ନାଗରିକତା ମିଳେ।
ନାଗରିକତା। ମୁଁ ଟିକେ କହିବାକୁ ଚାହେଁ ଏଇଠି ଯେ ଜଣେ ନାଗରିକ ସେ ଜାତି ଧର୍ମ ନିର୍ବିଶେଷରେ ବା ତାର ସ୍ଥାନର ସୀମା, ତା ରଙ୍ଗ ବା ତାର ଭାଷା, ଏପରି ସମସ୍ତ ଉପରେ ଦେଶ ପାଇଁ ତାର ଗୋଟେ ପ୍ରେମ ଥାଏ। ସେ ଯେଉଁ ଧର୍ମର ହେଉନା କାହିଁକି, ଯେଉଁ ବିଶ୍ୱାସର ହେଉନା କାହିଁକି, କିନ୍ତୁ ନାଗରିକ କହିଲେ ଦେଶ ପ୍ରତି ତାର ଯେଉଁ ପ୍ରେମ ତାହା ସର୍ବୋଚ୍ଚ ଅଟେ। କାରଣ ଆମେମାନେ ସମସ୍ତେ ଅଭିଜ୍ଞ, ସମସ୍ତେ ଜାଣୁ ଯେ ନ୍ୟାସନାଲ୍ ଆନ୍ଥେମ୍ ବୋଲି ଗୋଟାଏ ଅଛି, ଜାତୀୟ ସଙ୍ଗୀତ। ଯେତେବେଳେ ଜାତୀୟ ସଙ୍ଗୀତ ବାଜିବ, ସେ ସ୍ୱର, ସେ ଭାଷା, ତାର ସୌନ୍ଦର୍ଯ୍ୟ, ଆମେ ଯେଉଁଠି ଥିଲେ ମଧ୍ୟ ଅଜଣାରେ ଆମେ ଠିଆ ହେଇଯାଉ।
ନିଶ୍ଚୟ ଗୋଟେ
ଆମର ଶରୀର ମଧ୍ୟରେ ହଁ ଲୋମ ଟାଙ୍କୁରି ଉଠେ। ପୁଣି ଆମର ଶରୀର, ମନ, ପ୍ରାଣ, ଆତ୍ମା ଗୋଟେ ସଜାଗ ହେଇଯାଏ। ଆମେ କି ଖ୍ରୀଷ୍ଟିଆନ ବୋଲୁ କି ହିନ୍ଦୁ ବୋଲୁ କି ମୁସଲମାନ ବୋଲୁ, ସେ ଯିଏ ବି ହେଉନା କାହିଁକି, କାରଣ ଭାରତୀୟ ହେଇଥିବାରୁ ଭାରତୀୟ ଜାତୀୟ ସଙ୍ଗୀତ ଯେତେବେଳେ ବାଜିବ, ଦେଶରେ ବାଜୁ କି ବିଦେଶରେ ବାଜୁ, ଯେଉଁଠି ବି ବାଜୁ, ଆମେ ଠିଆ ହେଇଯାଉ, କାରଣ ଆମର ଦେଶ ଭାରତ ଦେଶ। ଆଉ ସେ ନାଗରିକର ତା ହେଉଛି ଗୋଟେ ବିଶେଷ ଗୁଣ।
ଠିକ କହିଲେ। ତାହେଲେ ଆପଣ ଏଇ ଯୋଉ ତିନୋଟି ବିଷୟ କହିଲେ, ସେ ବିଷୟରେ ଟିକେ ନାକୁ ଆପଣ କ'ଣ କହିବାକୁ ଚାହାନ୍ତି?
ତ ମୁଁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖିବା ଏକ ନାଗରିକର ତାର ଦେଶ ପ୍ରତି ଦାୟିତ୍ୱ କ'ଣ।
ଦାୟିତ୍ୱ
ତାର ଦେଶ ପ୍ରତି ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କୁ ଏଇ ଶିକ୍ଷା ଦିଏ ଯେ ଯଦି ଆପଣ ଈଶ୍ୱରଙ୍କ ବାକ୍ୟରୁ, ମୁଁ ନିହାର ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରଥମ ତୀମଥି ତାର 2 ପର୍ବ 1 ଏବଂ 2 ପଦ ଯଦି ପଢ଼ିବେ, ଆଉ ସେଠି ଦେଖିବେ ଜଣେ ପ୍ରକୃତ ନାଗରିକ, ସେ ଯେକୌଣସି ଧର୍ମ ବିଶ୍ୱାସର ହେଉନା କାହିଁକି, ସେ ପ୍ରକୃତ ନାଗରିକ ଆପଣା ଦେଶର ମଙ୍ଗଳ ଚେଷ୍ଟା କରେ। ଆପଣା ଦେଶର କେବେ ହେଲେ ସେ କ୍ଷତି ଚେଷ୍ଟା କରେ ନାହିଁ। ସେ ଦେଶର ପଇସା ନେଇକରି ବିଦେଶକୁ ପଳେଇ ଯାଏ ନାହିଁ। ସେ ଏ ଦେଶର ମଙ୍ଗଳ ଚେଷ୍ଟା କରେ। ଆଉ ସେଥିପାଇଁ ଯେହେତୁ ତାର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱ ମୁଁ ଏହା ଅନୁଭବ କରେ, ସେ ତାର ଦେଶ ନିମନ୍ତେ ପ୍ରାର୍ଥନା କରେ, ଈଶ୍ୱରଙ୍କ ନିକଟରେ ତାର ଦେଶ ନିମନ୍ତେ ପ୍ରାର୍ଥନା କରେ। ଆଉ ବାଇବଲରେ ସେଇ ଶିକ୍ଷା ଆମମାନଙ୍କୁ ଦିଆଯାଇଛି ଆଜି ଆମର ନେତା ନେତ୍ରୀମାନଙ୍କ ନିମନ୍ତେ, ଆମର ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ସମସ୍ତେ ଈଶ୍ୱରଙ୍କର ଶାନ୍ତି ଆନନ୍ଦ ପ୍ରାପ୍ତ ହେବେ। ମୁଁ ନିହାର ଭାଇଙ୍କୁ ଅନୁରୋଧ କରି ସେ ପଢ଼ିବେ।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।
ଅମୃତାୟନ, ଅମୃତାୟନ।
ପ୍ରଥମ ତୀମଥି ତାର 2 ପର୍ବ 1 ଏବଂ 2 ପଦ ଆମେ ପଢ଼ିବା। ଆମ୍ଭେମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
କି ସୁନ୍ଦର କଥାଟି ଏଠି! ମାନେ ଭାଇ ଭଉଣୀମାନେ ଦେଖନ୍ତୁ, ବାଇବେଲରେ ମୁଁ ଯେପରି ପ୍ରଥମେ କହିଛି ଯେ ସବୁ କିଛି ବିଷୟରେ ଆମର ଯାହା ଆବଶ୍ୟକ ଏଇ ଜଗତରେ ବଞ୍ଚିବା ପାଇଁ ଏବଂ ଆମର ବ୍ୟକ୍ତିଗତ ଜୀବନ ପାଇଁ, ପରିବାର ପାଇଁ, ସୁନ୍ଦର କଥା। ମୁଁ ଆଉଥରେ ଅନୁରୋଧ କରିବି, ଆପଣ ଆଉଥରେ ଟିକେ ସେ ଅଂଶରେ ପଢ଼ନ୍ତୁ କି ଯେ କି ସୁନ୍ଦର ଭାବରେ ଶାସନକର୍ତ୍ତା ବିଷୟରେ ଲେଖାଯାଇଛି ଏବଂ ସେଟା ସର୍ବସାଧାରଣଙ୍କ ଲାଗି ଗୋଟେ ଆପିଲ କରାଯାଉଛି।
ନିଶ୍ଚିତ ଭାବରେ ଏହା ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା ରହିଛି। ପୁଣି ରାଜା, ଶାସନକର୍ତ୍ତା ଏ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା, ବିନତି, ନିବେଦନ କରିବା, ପୁଣି ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମଧ୍ୟ ଅପିଲ କରାଯାଇଛି। ଏଥିରେ ମୁଁ ଗୋଟେ କଥା କହିବି ଯେ ଆମମାନଙ୍କର ବିଭିନ୍ନ ଦଳ ରହିଛି, କିନ୍ତୁ ଜଣେ ଉତ୍ତମ ନାଗରିକ ନିର୍ବାଚନ ପୂର୍ବରୁ ହିଁ ସେ କୌଣସି ଦଳକୁ ସପୋର୍ଟ କରିପାରେ, କିନ୍ତୁ ପ୍ରଭୁ ଚାହାନ୍ତି ବା ଜଣେ ଉତ୍ତମ ନାଗରିକ ଭାବରେ ନିର୍ବାଚନ ପରେ ଯେଉଁ ଦଳ ବି ଶାସନକୁ ଆସୁ, ତାର କର୍ତ୍ତବ୍ୟ ରହିଲା ଯେ ସେହି ଦଳ ନିମନ୍ତେ ସେ ଯେପରି ସହଯୋଗ କରିବ, ପୁଣି ତା ନିମନ୍ତେ ଯେପରି ପ୍ରାର୍ଥନା କରିବ, ପୁଣି ସେହି ଦଳର ସମସ୍ତ ବିଷୟକୁ ଯେପରି ସେ ମାନିବ। କାରଣ
ହଁ, ଆମେ ହୁଏତ ଏକମତ ନ ହେଇପାରୁ, ଆମେ ହୁଏତ ଦଳର ତାର ମତରେ ଆମେ ଏକମତ ନ ହେଇପାରୁ, କିନ୍ତୁ ଯଦି ସେଇ ଶାସକ ଦଳ ବର୍ତ୍ତମାନ ଶାସନ କରୁଛନ୍ତି, ତାହେଲେ ଆମର ଦାୟିତ୍ୱ ନାଗରିକ ଭାବରେ ଯେ ସମସ୍ତଙ୍କ ଲାଗି ଏବଂ ସେ ଶାସନକର୍ତ୍ତା ଲାଗି ପ୍ରାର୍ଥନା
ହେଇପାରୁ, ହେଇପାରୁ, କରୁଛନ୍ତି, ପ୍ରାର୍ଥନା କରିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ଭୟ କରିବା, ତାଙ୍କର
ଯେପରି ସେମାନେ ପ୍ରଭୁଙ୍କ ଦ୍ୱାରା ଚାଳିତ ହେଇ ଶାସନ କରିପାରିବେ।
ତାହା ଜାଣିବା ଦରକାର ଯେ ସେମାନେ ସେମାନଙ୍କର ଶକ୍ତି ସାମର୍ଥ୍ୟ ବା ଏସବୁ ସକାଶୁ ଆସିନାହାନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ଆଣିଛନ୍ତି।
ପ୍ରଭୁ ସେମାନଙ୍କୁ ଶାସନ ଦାୟିତ୍ୱକୁ ଆଣିଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ଶାସକ ଅଛନ୍ତି। ଆମର ଦାୟିତ୍ୱ ଆମେ ତାଙ୍କ ମତରେ ଏକ ନ ହେଲେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ।
ରାଇଟ୍। କାରଣ କୌଣସି ଅଧିକାର, ପୃଥିବୀର କୌଣସି ଅଧିକାର ଯାଇ ତାହା ପରମେଶ୍ୱରଙ୍କ ଠାରୁ ଆସିଥାଏ। ସେଥିପାଇଁ ଏବେ ଆମମାନଙ୍କର ଦେଶର ଯେଉଁ ରାଜନୈତିକ ନେତାମାନେ, ଯେଉଁମାନେ ପଦପଦବୀରେ ଅଛନ୍ତି, ଧରନ୍ତୁ ଆମମାନଙ୍କର ପ୍ରେସିଡେଣ୍ଟ, ଆମମାନଙ୍କର ପ୍ରାଇମ୍ ମିନିଷ୍ଟର, ଆମମାନଙ୍କର ଚିଫ୍ ମିନିଷ୍ଟର, ଆମମାନଙ୍କର ଯେତେ ଯେତେ ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନଙ୍କୁ ପରମେଶ୍ୱର ଆଣିଛନ୍ତି।
ନୋ ଡାଉଟ୍, ଆମମାନଙ୍କର ଭାରତବର୍ଷରେ ଆମେ ସେମାନଙ୍କୁ ଆମମାନଙ୍କର ଭୋଟ ପ୍ରଦାନ କରି, ଆମମାନଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରି ଆମେ ସେମାନଙ୍କୁ ବହୁମତରେ ଆଣିଛୁ, ନୋ ଡାଉଟ୍। କିନ୍ତୁ ଏ କଥା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବାଇବଲ ଏ ଶିକ୍ଷା ଆମମାନଙ୍କୁ ଦିଏ ଯେ ସେ ନେତା ନେତ୍ରୀମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି। ହୁଏତ ସେମାନେ ଉତ୍ତମ ନେତା ହେଇପାରନ୍ତି, ନ ହେଇପାରନ୍ତି, that is a different issue. କିନ୍ତୁ ସେମାନେ ପରମେଶ୍ୱରଙ୍କ ଦ୍ୱାରା ଅଧିକାର ପାଇଛନ୍ତି ଦେଶ ଚଳେଇବା ନିମନ୍ତେ, ରାଜ୍ୟ ଚଳେଇବା ନିମନ୍ତେ ସେମାନେ ଏ ଅଧିକାର ପାଇଛନ୍ତି, ଯେପରି ସେମାନେ ଦେଶରେ ଆଉ ସୁସ୍ଥିରତା ଆଣିବେ, ଶାନ୍ତି ଆଣିବେ, ଯେପରି ଦେଶରେ ସେମାନେ ଉତ୍ତମ ଶାସନ ନାଗରିକମାନଙ୍କୁ ଦେବେ, ଯାହାଦ୍ୱାରା ସମସ୍ତେ ଶାନ୍ତିରେ, ଆନନ୍ଦରେ ଏବଂ ସମୃଦ୍ଧି ସହିତ ସେମାନେ ଏ ଜଗତରେ ବସବାସ ଉନ୍ନତି ପାଇଁ, ଉନ୍ନତି ଯେପରି ହେବ।
ଦେଶର ଉନ୍ନତି।
କାରଣ ଜଣେ ପ୍ରଭୁଙ୍କର ବାକ୍ୟ ବାଇବଲ ଏହି ଶିକ୍ଷା ଦିଏ, ଆମେ ଯେକୌଣସି ବିଶ୍ୱାସ ମତର ହେଲେ ମଧ୍ୟ ଯେତେବେଳେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏକ ନିର୍ଦ୍ଦିଷ୍ଟ କୌଣସି ଦେଶରେ ରଖିଛନ୍ତି, ନିର୍ଦ୍ଦିଷ୍ଟ ଦେଶର ନାଗରିକ ଭାବରେ ଆମକୁ ରଖିଛନ୍ତି, ସେ ଦେଶର ସମସ୍ତ ଲୋକମାନେ ଆମର ଭାଇମାନେ, ଆମର ଭଉଣୀମାନେ, ସେମାନେ ଆମର ଶତ୍ରୁ ନୁହନ୍ତି। ଧରନ୍ତୁ ଆପଣ ଗୋଟେ ଧର୍ମ ବିଶ୍ୱାସର, ମୁଁ ଗୋଟେ ଧର୍ମ ବିଶ୍ୱାସର, ମୁଁ କେବେ ହେଲେ ଆପଣଙ୍କୁ ଶତ୍ରୁ ବୋଲି ଜ୍ଞାନ କରିବି ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ଆମକୁ ଏହି ଶିକ୍ଷା ଦିଏ ଯେ ଜଣେ ଆମେ ସମସ୍ତେ ମନୁଷ୍ୟମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ ସୃଷ୍ଟି ହେଇଛୁ। ଆଉ ସେଥିପାଇଁ ଆମ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଆମର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ, ତୁମେ କ'ଣ କର? ସର୍ବପ୍ରଥମେ ରାଜା ଏବଂ ଶାସନକର୍ତ୍ତା ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ଯେତେବେଳେ ଚର୍ଚ୍ଚକୁ ଯାଉ ବା ମନ୍ଦିରକୁ ଯାଉ ବା ମସଜିଦକୁ ଯାଉ, ଆମେ କାହା ପାଇଁ ପ୍ରାର୍ଥନା କରୁ? ଆମେ ସାଧାରଣତଃ ଆମେ କ'ଣ କରୁ ନା ଆମର ନିଜ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ। କିନ୍ତୁ ଏଇଠି ଆମର ନିଜ ଲୋକ କିଏ? ଆମର ଦେଶବାସୀ, ଆମର ସମସ୍ତ ଲୋକମାନଙ୍କ ପାଇଁ ଆମକୁ ପ୍ରାର୍ଥନା କରିବା ଦରକାର, ଯେପରିକି ଆମେ ଶାନ୍ତିରେ ଆନନ୍ଦରେ ବସବାସ କରିପାରିବା।
ଆଚ୍ଛା, ତାହେଲେ ଆମେ ଆମର ଯେହେତୁ ଏଇଟା ବହୁତ ଉପାଦେୟପୂର୍ଣ୍ଣ ଆମର ଆଲୋଚନା, କିନ୍ତୁ ହୁଏତ ସମୟ ମୋ ଭିତରେ ବେଶୀ ରହିବନି, ତାହେଲେ ଆମର ନାଗରିକ ଭାବରେ ଅବଦାନ କ'ଣ କରିବା କଥା?
ମୁଁ ଗୋଟେ କଥା କହିବି, ନାଗରିକ ଭାବରେ, ଜଣେ ଉତ୍ତମ ନାଗରିକ ଭାବରେ ସେ ଜଣେ ଆଦର୍ଶ ପୁରୁଷ ହେବା ଆବଶ୍ୟକ ବା ଆଦର୍ଶ ବ୍ୟକ୍ତି ହେବା ଆବଶ୍ୟକ।
ପୁରୁଷ ହଉ ବା ସ୍ତ୍ରୀ ହଉ।
ସ୍ତ୍ରୀ ହଉ, ସେ ଗୋଟେ ମଡେଲ ହେବା ଆବଶ୍ୟକ ତାର ଜୀବନରେ, ତାର କର ଦେବାରେ ବୋଲନ୍ତୁ, ତାର ପ୍ରାର୍ଥନା କରିବାରେ ବୋଲନ୍ତୁ, କି ଶାସକମାନଙ୍କ ପାଇଁ ପ୍ରାର୍ଥନା କରିବା ବିଷୟରେ ବୋଲନ୍ତୁ, କି ନିୟମ କାନୁନକୁ ମାନିବା ବିଷୟ ହେଉ, ସେ ଜଣେ ଆଦର୍ଶ ହେବା ଆବଶ୍ୟକ ଯେ ତାକୁ ଦେଖି ଯେପରି ଅନ୍ୟମାନେ କିଛି ଶିଖିବେ, he is a good citizen, ସେ ଜଣେ ଉତ୍ତମ ନାଗରିକ ବୋଲି। ତେଣୁ ସେ ଜଣେ ଆଦର୍ଶ ପୁରୁଷ ହେବା ଆବଶ୍ୟକ ବା ବ୍ୟକ୍ତି ହେବା ଆବଶ୍ୟକ। ପୁଣି ଆଉ ଗୋଟେ ଗୁଣ ଜଣେ ନାଗରିକର ସାଧାରଣ ଭାବରେ ଯାହାକି ଆମେମାନେ ଦେଖୁ, ଆଉ ସେ ଜଣେ ଗଠନକାରୀ ହେବା ଆବଶ୍ୟକ। ଆମର ସମ୍ପ୍ରଦାୟ ପାଇଁ ବୋଲନ୍ତୁ କି ଆମ ସମାଜ ପାଇଁ ବୋଲନ୍ତୁ କି ଆମ ରାଜ୍ୟ ପାଇଁ ବା ଦେଶ ପାଇଁ ବୋଲନ୍ତୁ, ଜଣେ ଉତ୍ତମ ନାଗରିକ ସେ ଗଠନାତ୍ମକ ଭାବରେ କାର୍ଯ୍ୟ କରିବାର ଆବଶ୍ୟକ।
Build the society.
Yes.
Society.
ସେ ସମାଜକୁ ଯେପରି ଗଠନ କରିପାରିବ ବା ତାରି ଅବଦାନ ଯେପରି ରହିବ ଯେ ତା ଅବଦାନ ଦ୍ୱାରା ଦେଶ ଯେପରି ଗଠନାତ୍ମକ ଭାବରେ ଆଗକୁ ଯିବ। ଆଉ ଗୋଟେ କଥା ମୁଁ କହିବି, ଯେମିତି ଆମେ କିଛି ନିକଟ ଅତୀତରେ ଆମମାନଙ୍କର ନିର୍ବାଚନ ଶେଷ ହେଇଛି, ଆଉ ଯେତେବେଳେ ନିର୍ବାଚନ ଆସୁଥିଲା ମୁଁ ଦେଖୁଥିଲି ଯେ ମାଣ୍ଡଳିକ ଭାବରେ ବିଭିନ୍ନ ଉପବାସ ପ୍ରାର୍ଥନା ସବୁ କରାଗଲା, ଆଉ ମଣ୍ଡଳୀମାନଙ୍କରେ ବିଭିନ୍ନ ଭାବରେ ପ୍ରାର୍ଥନା କରାଗଲା, କିନ୍ତୁ କୌଣସି ଦଳ ପାଇଁ କେହି ପ୍ରାର୍ଥନା କରିନାହାନ୍ତି। କେବଳ ପ୍ରଭୁଙ୍କଠାରେ ସେମାନେ ମାଗିଲେ, ପ୍ରଭୁ ଆମମାନଙ୍କୁ ଏକ ଉତ୍ତମ ଶାସକ ଦଳ ଦିଅ, ଯେପରି ତୁମ ଇଚ୍ଛାରେ ତୁମ ସଂକଳ୍ପରେ ସେମାନେ ଶାସନ କରିପାରିବେ। ତାହା ମଧ୍ୟ ଗୋଟେ ଉତ୍ତମ ନାଗରିକର ଗୁଣ ଅଟେ, ସର୍ବସାଧାରଣ।
ବହୁତ ଭଲ କଥା କହିଲେ ଆପଣ ଆଜି। ତାହେଲେ ଶେଷରେ କ'ଣ କହିବାକୁ ଚାହାନ୍ତି ଦର୍ଶକ ବନ୍ଧୁ?
ମୁଁ ଏ କଥା କହିବା ପାଇଁ ଚାହୁଁଛି, ଜଣେ ଉତ୍ତମ ନାଗରିକର ତାର ଦେଶ ପ୍ରତି ଯେଉଁ ସମସ୍ତ କର୍ତ୍ତବ୍ୟ ଅଛି, ପ୍ରଭୁ ଯୀଶୁ ଏ କଥା କହିଲେ ଯେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ତେଣୁ ଉତ୍ତମ ନାଗରିକ ସେ କେବେ ହେଲେ ତାର କର ଦେବା ପାଇଁ କୁଣ୍ଠିତ ହୁଏ ନାହିଁ, କର ତାକୁ ଲୁଚାଏ ନାହିଁ।
ସେଟା ପ୍ରଥମେ ପଢିଥିଲୁ ଆମେ ପ୍ରଥମେ।
ସେଟା ଆମେ ପଢ଼ିଥିଲୁ। ସେଥିପାଇଁ ଉତ୍ତମ ନାଗରିକ ତା ଦେଶ ପ୍ରତି ସେ ବିଶ୍ୱସ୍ତ ଅଟେ। ଉତ୍ତମ ନାଗରିକ ସେ ଦେଶକୁ ପ୍ରେମ କରେ ଏବଂ ଉତ୍ତମ ନାଗରିକ ତାର ଦେଶର ଉନ୍ନତି ପାଇଁ ସେ ଚେଷ୍ଟା କରେ ଏବଂ ସର୍ବୋପରି ସେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ବାସ କରେ। କାରଣ ପ୍ରଥମ ପିତର ତାର 2 ପର୍ବର 17 ପଦରେ କଥା ଲେଖା ଅଛି, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ଅର୍ଥାତ୍ ବହୁତ ସୁନ୍ଦର କଥା।
ଏ ସୁନ୍ଦର କଥା।
ଭାଇ ସମସ୍ତେ ଆମର ଭାଇ, କେହି ଆମର ବିରୋଧ ମୁଁ ଆଉ ଥରେ ପଢିବାକୁ ଚାହୁଁଛି।
ଆଉଥରେ ପଢିଦେଲେ।
ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ସେଇ ସମୟରେ ରାଜା ମାନେ ଶାସନ କରୁଥିଲେ। ବର୍ତ୍ତମାନ ତ ଆମର ତ ଡେମୋକ୍ରାଟିକ କଣ୍ଟ୍ରି, କିନ୍ତୁ ଏଇ କଣ୍ଟ୍ରିରେ ଯେଉଁମାନଙ୍କୁ ପ୍ରଭୁ ଶାସନ ଭାର ଦେଇଛନ୍ତି, ସେମାନଙ୍କୁ ଆମେ ସମାଦର କରିବା, ସେମାନଙ୍କୁ ଆମେ ଯଥାମାନ୍ୟ ଦେବା, ଆଉ ଭାଇମାନଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ଆମେ ପ୍ରେମ କରିବା, କାହାକୁ ଆମେ ଘୃଣା କରିବା। ଗୋଟେ ଉତ୍ତମ ନାଗରିକ କାହାକୁ ଘୃଣା କରେ ନାହିଁ, କାହା ପ୍ରତି ବିଦ୍ୱେଷ ଭାବ ରଖେ ନାହିଁ। ଉତ୍ତମ ନାଗରିକ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚେଷ୍ଟା ସେ କରିଥାଏ।
ଚିନ୍ତା
ଠିକ କଥା କହିଲେ। ତ ଭାଇ ଭଉଣୀମାନେ, ଆଜି ତ ପ୍ରାୟ ସମୟ ହେଇ ଆସିଲାଣି, ଆଉ ସେଥିପାଇଁ ଏଇ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଜି ଆଲୋଚନା ଆରମ୍ଭ କଲୁ। ଆମେ ଏତେ ଅନ୍ୟ ବର୍ଷ ଗୁଡ଼ାରେ ଅନ୍ୟ ବିଷୟ ଆଲୋଚନା କରିଛୁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଆମେ ଆଲୋଚନା କଲୁ, କାରଣ ଆମେ ମନେ କଲୁ ଯେ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ବର୍ତ୍ତମାନ ଆମେ ଯେଉଁ ଭାରତ ଦେଶର ନାଗରିକ ଭାବରେ ଅଛୁ, ତାହେଲେ ଟିକେ ଆମେ ସଚେଇ ଦେବା ଯେ ବାଇବେଲ ମଧ୍ୟ ଏ ବିଷୟରେ କ'ଣ କହେ। କାରଣ ଆମେ ଭାଇମାନେ ଆମର ଦୁଇ ପାଳକ ସାହାଯ୍ୟ କଲେ ଯେ ପ୍ରକୃତରେ ବାଇବେଲରେ ମଧ୍ୟ ଅତି ସୁନ୍ଦର ଭାବରେ ଲେଖାଯାଇଛି ଗୋଟେ ନାଗରିକ କିଏ, ନାଗରିକର ଦାୟିତ୍ୱ କ'ଣ ଏବଂ ଆମେ କିପରି ଉତ୍ତମ ନାଗରିକ ହେଇ ମଧ୍ୟ ଏଇ ଦେଶର ଉନ୍ନତିରେ ଆମେ ଲାଗିପାରିବା। କେବଳ ତା ନୁହେଁ, ତା ଦ୍ୱାରା ମଧ୍ୟ ଆମେ ଏକ ଅତି ଉତ୍ତମ ବ୍ୟକ୍ତି, ପରିବାର ଗଠନ କରିପାରିବା ଏବଂ ଆମେ ମଧ୍ୟ ସେଇ ସତ୍ୟ ପରମେଶ୍ୱରଙ୍କର ମଧ୍ୟ ଆମେ ସନ୍ଧାନ ପାଇପାରିବା। କାରଣ ପ୍ରଭୁ ଯୀଶୁ ମଧ୍ୟ ଏଇ ବାଇବେଲ ଦ୍ୱାରା ଯାହା କହିଛନ୍ତି ଯେ କିପରି ଭାବରେ ଆମେ ଯେ କେବଳ ଆମର ଦେଶର ନାଗରିକ ବା ତା ନୁହେଁ, କିନ୍ତୁ ଆଗାମୀ ସପ୍ତାହରେ ମଧ୍ୟ ଆମେ ଯେଉଁ ଆଲୋଚନା କରିବା ଏ ବିଷୟରେ, ଆମେ ଦେଖିବା ଯେ ଆମେ ଆମ ଦେଶର ନାଗରିକ ହେବା ସତ୍ତ୍ୱେ ଆମେ କିପରି ମଧ୍ୟ ସେଇ ସ୍ୱର୍ଗର ମଧ୍ୟ ନାଗରିକ ହେଇପାରିବା। ସେଥିପାଇଁ ଆଗାମୀ ସପ୍ତାହରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ ଏବଂ ନିଶ୍ଚୟ ଅନ୍ୟମାନଙ୍କୁ ଜଣାଇବେ, କାରଣ ଏ ବିଷୟ ଆମେ ହୃଦୟଙ୍ଗମ କଲେ ଆମେ ଯେ କେବଳ ଉତ୍ତମ ନାଗରିକ ହେବା ତା ନୁହେଁ, ଆମେ ମଧ୍ୟ ସେଇ ପ୍ରଭୁ ପରମେଶ୍ୱରଙ୍କର ଆମେ ସନ୍ଧାନ ପାଇପାରିବା। ଆଉ ସେଥିପାଇଁ ଭାଇ ଭଉଣୀମାନେ, ହୁଏତ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଆଉ ଯଦି ଏ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ଆମର ଏତିକି ଇଚ୍ଛା, ଆମେ ସମସ୍ତେ ମିଶି ଯେପରି ଏଇ ଦେଶର ଉନ୍ନତିରେ ଲାଗି ମଧ୍ୟ ସେଇ ସ୍ୱର୍ଗୀୟ ନାଗରିକ ହେବାକୁ ମଧ୍ୟ ଚିନ୍ତା କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।